କୋଇଲା ଖନନ ପାଇଁ ଏବେ ଗାଁମାନଙ୍କ ଉପରେ ଘରୋଇ କମ୍ପାନୀର ଲୋଲୁପ ଦୃଷ୍ଟି। ଲୋକଙ୍କ ସହମତି କିମ୍ବା ଆବଶ୍ୟକତା ନଥାଇ ବି ଗାଁର ସେବା ପାଇଁ କମ୍ପାନୀ ନିଜ ତରଫରୁ ଦେଖାଉଛି ତତ୍ପରତା। ସେହିଭଳି ଏକ ଘଟଣାକ୍ରମରେ କୋଇଲା ଖଣି ଖାଦାନ ପାଇଁ ଯାଉଥିବା ଗାଁ ଜୟବୁଡ଼ିଆଠାରେ ଗ୍ରାମର ବାସିନ୍ଦାମାନଙ୍କ ବିନା ଅନୁମତିରେ ସୋଲାର ଲାଇଟ୍ ଲଗାଯିବା ଘଟଣାକୁ ଗ୍ରାମର କଲ୍ୟାଣ ମଣ୍ଡପରେ ଗାଁ ଲୋକେ ବିଶିଷ୍ଟ ଆଦିବାସୀ ନେତା ତଥା ଦେଶର ଜଣେ ପ୍ରଖର ଜନବାଦୀ ସାମାଜିକ ବ୍ୟକ୍ତିତ୍ୱ ଶ୍ରୀ ଗୋପୀନାଥ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଗାଁ ଲୋକେ କ୍ଷୋଭ ପ୍ରକାଶ କରିବା ସହ କମ୍ପାନୀର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ବେଦାନ୍ତର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗାଁ ଗାଁରେ ଖରାପ ବାତାବରଣ ସୃଷ୍ଟି ହେଉଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଜୟବୁଡ଼ିଆ ଗ୍ରାମରେ ସୋଲାର ଲାଇଟ୍ ଗ୍ରାମର ବାସିନ୍ଦାମାନଙ୍କ ବିନା ଅନୁମତିରେ ଲଗାଯାଇଥିବାରୁ ସଭାରେ ନିନ୍ଦା କରାଯିବା ସହ ତୁରନ୍ତ ଲାଇଟ୍ ଖୋଲା ନଗଲେ ପୋଲିସ କେସ୍ କରାଯିବା ପାଇଁ ସଭାରେ ପ୍ରସ୍ତାବ ନିଆଯାଇଛି। ଆଗାମୀ ଦିନରେ ଯଦି ବେଦାନ୍ତର ଭୁଲ କାମ ଜାରି ରହେ, ତେବେ ଦୁର୍ବାର ଆନ୍ଦୋଳନ ହେବ ଏବଂ ସେଥିପାଇଁ ବେଦାନ୍ତ କମ୍ପାନୀ ଦାୟୀ ରହିବେ। ଏହି ସଭାରେ ଗୋପୀନାଥ ମାଝୀ, ମୁକ୍ତେଶ୍ୱର ବଢ଼େଇ, ବିନୋଦ ମାଝୀ, ଅଶୋକ ମାଝୀ, ଦିଲ୍ଲୀପ ପିଙ୍ଗ ୱାର୍ଡ଼ ସଭ୍ୟ, ରବୀନ୍ଦ୍ର ନାଗ ୱାର୍ଡ଼ ସଭ୍ୟ, ପ୍ରଫୁଲ୍ଲ ବଢ଼େଇ, କରୁଣାକର ପ୍ରଧାନ, ସୌକେ ପ୍ରଧାନ, କୁବେର ପ୍ରଧାନ, ସଂକୀର୍ତ୍ତନ କୁମାରଙ୍କ ସହ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଘଟଣା ଉପରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଚାଷୀ ନେତା ବିରଞ୍ଚି ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜାନବାର୍କେ ମିଳିଲା ଗଲା 19 ତାରିଖ ଦିନେ ଆମର ଜୟବୁଡ଼ିଆ ଗାଁର 7 ନମ୍ବର ୱାର୍ଡ଼ ଅନ୍ତର୍ଭୁକ୍ତ ଆମର ଯେନ୍ ୱାର୍ଡ଼ ମେମ୍ବର ଅଛନ୍, ନାଗ ବାବୁ ଅଛନ୍, ତାଙ୍କର ବିନା ଜାନତିକେ ସେ ପଡ଼ାରେ ତିନିଟା ସୋଲାର ଲାଇଟ୍ ଲଗାଯାଇଛେ ବେଦାନ୍ତ ଦ୍ୱାରା। କାହାକେ ନି ଜଣେଇକରି ଯେନ୍ ଲାଇଟ୍ ଲଗାବାରଟା ବେଦାନ୍ତ ନିଜେ ନିଜକେ ଭାବୁଛେ ଯେ ଚତୁର ବୋଲିକି ଭାବୁଛେ। ଆଉ ଇନେ ଆମର ଗାଁରେ ଦଳ ଦଳ ସୃଷ୍ଟି କରୁଛେ। ଇନେ ଯେନ୍ ଗୋଟେ ଯେ ଦଲାଲ ଅଛନ୍ ଆମର ଜୟବୁଡ଼ିଆ ଗାଁରେ, ଯିଏ ମାନେ ଡାଇରେକ୍ଟ ତାକୁ ସହଯୋଗ କରୁଛନ୍, ସେମାନେ ବେଦାନ୍ତରୁ ପଇସା ନେଉଛନ୍, ମାସକେ ମାସ ତାଙ୍କର ପଇସା ଆସୁଛେ। ଆଉ ସେଇ ପଇସା ବଳରେ ଆମର ଗାଁକେ ସେମାନେ ଭାଗ ଭାଗ କରୁଛନ୍। ଆଉ ତାଙ୍କର ନିର୍ଦ୍ଦେଶରେ, ସେ ଦଲାଲମାନଙ୍କର ନିର୍ଦ୍ଦେଶରେ ଗାଁ ମାନଙ୍କର ଅଜାଣତରେ ଯେନ୍ ସୋଲାର ଲାଇଟ୍ ଲଗାଇଛେ ଜୟବୁଡ଼ିଆ ଗାଁରେ, ସେଟା ହଟାଇ ଦିଆଯାଉ। ଆର୍ ଆଜ ଆମେ ସର୍ବସମ୍ମତି କ୍ରମେ ଜୟବୁଡ଼ିଆ ଗାଁର ଗ୍ରାମ ସଭାରେ ଆମେ ନିଷ୍ପତ୍ତି ନେଇଛୁ ଯେ ତାର ବିରୁଦ୍ଧରେ ଆମେ ଥାନାରେ କେସ୍ କରମୁ। ଆଉ ସମୟ ସୀମା ଭିତରେ ଯଦି ତାର ସେ ଯେନ୍ ସୋଲାର ଲାଇଟ୍ ଯଦି ସେ ବେଦାନ୍ତ କମ୍ପାନୀ ଯଦି ହିଟେଇକି ନେଇ ନେବା, ତ ଆଗାମୀ ଦିନରେ ତାର ଯଦି କିଛି ଅଘଟଣ ଘଟବା ସେ ଲାଇଟ୍ ପ୍ରତି, ତ ନିଜେ ହିଁ ବେଦାନ୍ତ କମ୍ପାନୀ ଦାୟୀ ହେବା। ଏଣୁକରି ଆମେ ଦାବି କରୁଛୁଁ ଯେ ବେଦାନ୍ତ ଯେହେତୁ ଗାଁର ଅଜାଣତରେ ଲାଇଟ୍ ଲଗେଇছে, ଷ୍ଟ୍ରିଟ୍ ଲାଇଟ୍, ସେ ତାର ନେଇଯାଉ। ଆଉ ଯେନ୍ମାନେ ହିଁ ଦଲାଲି କରୁଛନ୍, ତାହାକୁ ବି ସେ ଆମେ ସତର୍କ କରୁଛୁଁ ଯେ ଇନୁନିକେ ଯେନ୍ମାନେ ଦଲାଲି କରୁଛନ୍, ଦଲାଲି କରୁନ୍, ନିଜରେ ଦଲାଲି କରୁନ୍, କିନ୍ତୁ ଦଲାଲି ନାଁରେ ଗାଁକେ ଭାଗବା ନି।
ୱାର୍ଡ଼ ମେମ୍ବର ଜୟବୁଡ଼ିଆର, ଆଉ ମୁଇଁ 7 ନମ୍ବର ୱାର୍ଡ଼ ମେମ୍ବର ହେ। ଆଉ ବେଦାନ୍ତ କମ୍ପାନୀର ଲାଇଟ୍ ହଉ କି କେନ୍ସି ସହଯୋଗ ହଉ, ମୁଇଁ ସେଟା ନି ଚାହେବାର୍ ଆମର୍ ଗାଁ ଲାଗି। ଆମର୍ ବିନା ଜାନତେ ଖମା ଗଡ଼ା ହେଇଛେ, ସେ ଖମା ହିଟେଇ ଅଲଗେଇ କରି ହିଟେଇ ଦିଆଯାଉ। ଯିଏ ବି ଲଗେଇଛେ ନେଇକରି ହିଟଉ, ନେଇଯାଉ। ଆଉ କେନ୍ସି ସହଯୋଗ ଆମେ ବେଦାନ୍ତର ସହଯୋଗ ନି ଚାହେବାର୍।
ମୁଇଁ ଅଶୋକ କୁମାର ମାଝୀ, କୁଡ଼ାଲୋ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ପରଦିଆପଡ଼ାର ବାସିନ୍ଦା। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଯାହା ବି ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହଉ ଏବଂ ସଂଗ୍ରାମ କରବାର୍ ଥି ବହୁତ ଲୋକର ସଂଗ୍ରାମରେ ଆମେ ଭାଗ ନେସୁଁ। ତେଣୁକରି ଆଜ ଦେଖୁନ୍, ବେଦାନ୍ତ ଯେହେତୁ ଆମର ଏରିଆକେ ନେଇଯିବା ଲାଗି ବସିଛି, ଆମେ ଅନେକ ବିରୋଧ କଲା ସତ୍ତ୍ୱେ ଆମର ବିନା ୱାର୍ଡ଼ର କାହାରି ବିନା ପରମିସନରେ କିଏ ଲଗାଲା ଆମେ ଜାଣି ନି ପାରବା। ଯାହା ଜଣା ପଡ଼ୁଛେ, କୁଡ଼ାଲୋ ଜିପିର ସରପଞ୍ଚ ଆସିକରି ନିଜେ ଉପସ୍ଥିତିରେ ସେ ଲାଇଟ୍ଟା, ତିନିଟା ଲାଇଟ୍ ଗାଡ଼ି ଦେଇଛନ୍ ଆଉ ବେଦାନ୍ତର ବୋର୍ଡ଼ ଲାଗିଛେ ସେଠି। ଆମେ ନି ଚାହିଁବାର ବେଦାନ୍ତର ଲାଇଟ୍ ଆମର ଗାଁରେ ଲାଗୁ, ଯେହେତୁ ଆମେ ତାକେ ବିରୋଧ କରିକି ଆସୁଛୁ, କମ୍ପାନୀ ହେବାର ଲାଗି ଆମେ ବିରୋଧ କରୁଛୁ, ବେଦାନ୍ତକେ ଡାଇରେକ୍ଟ ବିରୋଧ କରୁଛୁ। ତେଣୁକରି ଆମେ ସେ ଲାଇଟ୍କେ ଆଜକା ଗାଁରେ ଆମର ଜୟବୁଡ଼ିଆ ଗାଁର ତିନି ୱାର୍ଡ଼ର କମ୍ ସେ କମ୍ ଶତାଧିକ ମହିଳା ପୁରୁଷ ଆମେ ଆଜ ମିଟିଂ ବସିଥିଲୁ। ଆଉ ମିଟିଂରେ ପ୍ରସ୍ତାବ ହେଇଛେ, ସେ ବେଦାନ୍ତର ଯେନ୍ ଲାଇଟ୍ ଆମର ବିନା ପରମିସନରେ, ଗାଁର ବିନା ପରମିସନରେ ଯେହେତୁ ଲଗା ହେଇଛେ, ସେ ଲାଇଟ୍କେ ଆଜ ଆମେ ତାକେ ପ୍ରତ୍ୟାହାର କରୁଛୁ। ଆଉ ସେ ଲାଇଟ୍କେ ନିଶ୍ଚିତ ଭାବରେ ଆଜ ପ୍ରଶାସନ ମାଧ୍ୟମରେ, ପୋଲିସ ପ୍ରଶାସନକୁ ଯାହାର ମାଧ୍ୟମରେ ଆମେ ଲିଖିତ ଭାବରେ ଜଣାମୁ ଆଉ ସେ ଲାଇଟ୍ ଲଗାବା ଲାଗି ଆମେ ପ୍ରୟାସ କରମୁ। ଏଇଟା ଗାଁର ସର୍ବସମ୍ମତି କ୍ରମେ ଆମେ ଜଣାଉଛୁ।
ମୁଇଁ ଜୟବୁଡ଼ିଆ ଗାଁର 8 ନମ୍ବର ୱାର୍ଡ଼ ମେମ୍ବର ଦିଲ୍ଲୀପ କୁମାର ସିଂ ମୁନ୍ନା। ଆମର ବିନା ଅନୁମତିରେ, ମୋର ବିନା ଅନୁମତିରେ ବେଦାନ୍ତ ବାଲା ଯେନ୍ ଲାଇଟ୍ ଲଗେଇଛି, ଷ୍ଟ୍ରିଟ୍ ଲାଇଟ୍, ସେଟା ଆମେ ବିରୋଧ କରୁଛୁ। ତଥା ଆମର ଗାଁର ବରିଷ୍ଠ ନାଗରିକ ମାନେ ଅଛନ୍, ତାଙ୍କର ଅନୁମତି କାଁ କରି ନେଇ ନେଲା ଆଉ ତାର ମାନେ ଆସିକରି ଲାଇଟ୍ ଲଗାଲା କେନ୍ତା?
ଯଦି ଆଉ କେନ୍ସି ବି ସେବା ଦେବା ଆମକୁ ବିନା ଜଣେଇକରି ସେନ୍ତା ପଦକ୍ଷେପ ଯେନ୍ ନେଉଛେ, ଆମେ ତାର୍ ଉପରେ ବିରୋଧ କରୁଛୁଁ। ଆଉ ଯଦି ଆମର କଥା ନି ମାନିକରି ସେ ଆଉ କିଛି କରବାର୍କେ ଚାହେବା ଭବିଷ୍ୟତ, ଆମେ ବହୁତ ବଡ଼ ଆନ୍ଦୋଳନ କରୁଛୁ।
ଏକଦମ ରାଇଟ୍। ବେଦାନ୍ତକେ ଆରମ୍ଭରୁ ବିରୋଧ କରାହଉଛେ, ଆଉ ଆଜି ବି ବିରୋଧ କରାହଉଛେ, ଆଉ ଭବିଷ୍ୟତକେ ବି ବିରୋଧ କରାହବା। ଗାଁ ବାଲକୁ ବିନା ଜଣେଇକିରି ଯଦି କିଛି ବି ଭୁଲ ପଦକ୍ଷେପ ନିଏ ଆଉ ଗାଁକେ ବିଭ୍ରାନ୍ତ କରିବା ଯଦି ଚେଷ୍ଟା କରେ, ତାର ପରିଣାମ ନିଶ୍ଚୟ ଭୋଗବା।
ମାଝୀ, 1 ନମ୍ବର ୱାର୍ଡ଼ର ବାସିନ୍ଦା, ସୋସିଆଲ ୱାର୍କର ହିସାବରେ କାମ କରସି। ଆଉ ବର୍ତ୍ତମାନ ଆମେ ଦେଖିଲୁ ଯେ ଆମର ପଡ଼ାରେ 1 ନମ୍ବର ୱାର୍ଡ଼ରେ ତିନିଟା ଲାଇଟ୍ ଲାଗିଛେ। ଆଉ ସେ ଲାଇଟ୍ଟା କିଏ ଲଗେଇଛେ ଆମେ ଜାଣିନି, ଯେନ୍ଟାକି ଲୋକମାନଙ୍କର ଅଧିକାର, ସେ ଜାନବାର ଅଧିକାର, ସେ ଜାନବାର କଥା, ସେମାନେ କିଏ ଜାଣିନି, କିନ୍ତୁ ଲାଇଟ୍ ଲଗା ହେଇଛି। ଆଉ ସେଥିରେ ଲେଖା ହେଇଛି ବେଦାନ୍ତର ଷ୍ଟିକର ଲାଗିছে। ତ ବେଦାନ୍ତ କମ୍ପାନୀକି ଆମର ଏଇ ଅଞ୍ଚଳରେ ବିରୋଧ କରାଯାଉଛେ। ଏଣୁକରି ଆମେ ଏଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁଁ। ଯଦି ଏନ୍ତା ସରକାରୀ କାର୍ଯ୍ୟକ୍ରମ କିଛି ଯଦି ପ୍ରକଳ୍ପ ଏନ୍ତା ଅଛେ ବେଲେ ଆମେ ତାକେ ସ୍ୱାଗତ କରମୁ, କିନ୍ତୁ ଏ ବେଦାନ୍ତ ଲାଇଟ୍ ଯିଏ ବି ଲଗେଇଛେ ଦୟାକରି ସେ ଲାଇଟ୍କେ ଉଠେଇକି ନେଇଯାଉନ୍। ଧନ୍ୟବାଦ।
ଗତକାଲି ବଞ୍ଜାରୀ ଗ୍ରାମ ପଞ୍ଚାୟତ ଜୟବୁଡ଼ିଆ ଗ୍ରାମରେ ବେଦାନ୍ତର ଗୋଟେ ଇସ୍ୟୁ ଉପରେ ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଲା। ଶହ ଶହ ସଂଖ୍ୟାରେ ଯୁବକମାନେ, ଯୁବତୀମାନେ, ମହିଳାମାନେ, ବୟୋଜ୍ୟେଷ୍ଠମାନେ ବସିକିରି ଆଲୋଚନା ଚର୍ଚ୍ଚା କଲେ। ବେଦାନ୍ତ ଗୋଟେ ଅଞ୍ଚଳରେ ଗାଁ ଗାଁକୁ ବିଶୃଙ୍ଖଳା ସୃଷ୍ଟି କରୁଛି, କିଛି ଦଲାଲ ସୃଷ୍ଟି କରିଛି ଏବଂ ଗାଁରେ କେଉଁଠି ଲାଇଟ୍ ଲଗାଇବ, କେଉଁ ସ୍କୁଲରେ ବ୍ୟାଗ୍ ବାଣ୍ଟିବ, କେଉଁ ସ୍କୁଲରେ ଚକୋଲେଟ୍ ବାଣ୍ଟିବ, ଏଭଳିଆ ଯେଉଁ ଉଦ୍ଧତ କାମ କରୁଛି ବେଦାନ୍ତ, ଇଏ କାହିଁ ନା କାହିଁ ଗ୍ରାମାଞ୍ଚଳରେ ଅସନ୍ତୋଷର ବହ୍ନି ହେଉଛି। ଜୟବୁଡ଼ିଆ ଗ୍ରାମକୁ 2 ବର୍ଷ ପୂର୍ବରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋସିସ କରିଥିଲା ବେଦାନ୍ତ, ତାକୁ ମଧ୍ୟ ବିରୋଧ କରାଗଲା। ସେ ସମୟରେ ବାରମ୍ବାର ବେଦାନ୍ତ ଯେଉଁଭଳିଆ ଭାବରେ ଅନ୍ୟାୟ କାମ କରୁଛି, ଭୁଲ କାମ କରୁଛି ଏବଂ ସେ ଯେଉଁ ବ୍ୟାକଡୋର୍ ପଶିକିରି ମାଇନ୍ସ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି, କାହିଁ ନା କାହିଁ ବେଦାନ୍ତକୁ ବହୁତ ବଡ଼ କିମ୍ମତ ଦେବାକୁ ପଡ଼ିବ। ଆମେ ବାରମ୍ବାର ସମାଜସେବୀ ହିସାବରେ ଆହ୍ୱାନ କରୁଛୁ ଯେ ତୁମେ 2013 ଲାରା ଆକ୍ଟ ସରକାରଙ୍କର ପୁରାପୁରି ପାଳନ କର, ଯାହା ଯାହା ନିୟମ ନୀତି ଅଛି ନିୟମ ନୀତି ଉପରେ ଆସ ଏବଂ ଲୋକଙ୍କ ସାଙ୍ଗେ ସିଧା ସିଧା କଥାବାର୍ତ୍ତା କର। ତ ସରକାରୀ ଜମିକୁ ତୁମେ ଦଖଲ କରିବ। ତୁମେ ଏବେ ନିକଟରେ ଆମେ ଦେଖିଲୁ ପିପିଲି ମାରିଲେ ଜୋର ଜୋର ଚିରସ୍ରୋତ ନାଳା, ତାର ଜମିକୁ ତୁମେ ନେବା ଲାଗି କୋସିସ କରୁଛ। ବଞ୍ଜାରୀ ହାଇସ୍କୁଲ କେତେ ପୁରାତନ ହାଇସ୍କୁଲ, ଅଞ୍ଚଳର ମାନ ସମ୍ମାନ ସ୍ୱାଭିମାନର ପ୍ରଶ୍ନ, ତୁମେ ତାକୁ ବି ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛ। ତୁମେ କ'ଣ ଭାବୁଛ ବେଦାନ୍ତ? ଏ ଅଞ୍ଚଳରେ ମଣିଷ ନାହାନ୍ତି? ବେଲପାହାଡ଼ ମ୍ୟୁନିସିପାଲିଟିରେ, ପିପିଲିମାଲ ପଞ୍ଚାୟତରେ, କୁଡ଼ାଲୋଇ ପଞ୍ଚାୟତରେ, ବଞ୍ଜାରୀ ପଞ୍ଚାୟତରେ ମଣିଷ ନାହାନ୍ତି? ଶୁଣ, ତୁମକୁ ସାବଧାନ କରିଦେବା ପାଇଁ ଚାହୁଁଛି ମୁଁ ସମାଜସେବୀ ହିସାବରେ, ତୁମେ ସୁଧୁରି ଯାଅ। ଯଦି ତୁମକୁ ମାଇନ୍ସ କରିବାର ଅଛି, ସିଧା ସିଧା ରାସ୍ତାରେ ସରକାରଙ୍କ ଆଇନ କାନୁନ ମାନିକିରି ତୁମେ ଆସ। ତୁମେ ଝାରସୁଗୁଡ଼ାରେ ଯେଉଁଭଳିଆ ଭାବରେ ପଲ୍ୟୁସନ୍ ସୃଷ୍ଟି କରିଛ, ଜଳ ଜଙ୍ଗଲ ଜମିକି ଧ୍ୱଂସ କରିଛ, ଏଇଟା କାହାକୁ ଆଉ ଅବଗତି ହେବାର ବାକି ନାହିଁ। ଏଣୁ ଆମେ ଆପଣଙ୍କୁ ନିବେଦନ ବି କରୁଛୁ, ଚେତାବନୀ ବି ଦେଉଛୁ, ଯଦି ଏଭଳିଆ ଅନଧିକାର ପ୍ରବେଶ କରିବ ଗାଁମାନଙ୍କରେ, ତାହେଲେ ଇଏ ମାଟି ସଂଗ୍ରାମୀ ମାଟି, ଇଏ ମାଟିରେ ଲଢ଼ୁଆ ଲୋକ ଏମାନେ ସବୁ ଦେଖିଛନ୍ତି। 1955-56 ମସିହାରେ ହୀରାକୁଦରେ ସଂଗ୍ରାମ କରିଛନ୍ତି, 80 ଦଶକରେ ଆପଣ ହେମସେଲରେ ସଂଗ୍ରାମ କରିଛନ୍ତି, ଏବେ ବେଦାନ୍ତରେ ପାଲି ପଡ଼ିଛି। ଏଣୁ ଆମେ ନିବେଦନ ନିଶ୍ଚିତ ଭାବରେ କରିବୁ, ତୁମେ ଠିକ୍ ବାଟରେ ଆସ, ନତୁବା ତୁମକୁ ବହୁତ ମହଙ୍ଗା ପଡ଼ିବ।